ମୋ ନାଁ ହେଉଛି ପଙ୍କଜ ଶର୍ମା। ବିହାର ରାଷ୍ଟ୍ର ସେବା ସମିତିର ମୁଁ ଗୋଟେ ସଦସ୍ୟ। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରିବି। ମୁଁ ରାଷ୍ଟ୍ରୀୟ ସେବା ସମିତି ଛଠ ପୂଜା ସମିତି ତରଫରୁ ମୋର ଛଠ ପୂଜା ଯେମିତି ଆପଣଙ୍କର ଓଡ଼ିଶାବାସୀଙ୍କର ସବୁ ପର୍ବରେ ଆମେମାନେ ବିହାରୀମାନେ ଯେତିକି ଆମର ହୃଦୟରୁ ଯାହା ଧନ୍ୟବାଦ କରିବା କଥା ଆମେ କରିପାରୁଛୁ ଯେତିକି, ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି। ଓଡ଼ିଆ ଭାଇ ଭଉଣୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ, ଓଡ଼ିଶା ଜଗନ୍ନାଥ ପ୍ରେମୀମାନଙ୍କୁ ବି, ଆମେ ବି ଜଗନ୍ନାଥ ପ୍ରେମୀ। ଓଡ଼ିଶାରେ ଆସିକି ଆମେ 20 ବର୍ଷ 22 ବର୍ଷ ହେଲେ ରହିଛୁ। ଆମର ଛଠ ପୂଜା ଆମର ଏତିକି ପାଇଁ ପାଳିତ। ଛଠ ପୂଜା ହେଉଛି 4 ଦିନର ପର୍ବ। ଆମର ଫାର୍ଷ୍ଟ ଦିନ ହେଉଛି ଆମର ଲାଉ ତରକାରୀ ହେବ, ସେଦିନ ଖିଆ ହେବ ଛଠ ପୂଜା। ତାପରେ ସେକେଣ୍ଡ ଦିନ ସନ୍ଧ୍ୟାବେଳେ ଆମର ଆଖୁ ରସରେ ଗୋଟେ କ୍ଷୀରି ଟାଇପ୍ର ହୁଏ, ସେଇଟା ପୁରା ଅରୁଆ ଅନ୍ନ ସେଦିନ ହେବ। ଯିଏ ବ୍ରତ ରଖିଥିବେ ସେ ପୁରା ଦିନ ସାରା ଟୋପେ ପାଣି ବି ପିଇବେ ନାହିଁ, ବୁଝିପାରିଲେ ନା? ତାପରେ ସନ୍ଧ୍ୟାବେଳେ ଆମର କଦଳୀ ପତ୍ରରେ ଭୋଗ ଗୋଟେ ହେବ। ସେ ଭୋଗ ହେଉଛି ମୁଖ୍ୟ ଭୋଗ। ସେଇଟା ଅରୁଆ ଅନ୍ନ ଯେତେବେଳେ ହୁଏ, ଆପଣଙ୍କର ଅଖୁ ରସ ସବୁ ସବୁ ପ୍ରକାର ଫଳ ପଡ଼ିଥିବ, କଦଳୀ ପତ୍ରରେ ସେଇଟା ପୂଜା ହେବ, ଦୀପ ଦିଆହେବ। ତାପରେ ହେଉଛି ଆପଣଙ୍କର ତାର ନେକ୍ସଟ ଦିନ ଆମର ସନ୍ଧ୍ୟା डूबता हुआ सूरज को अर्घ देते हैं भैया हम लोग, ମାନେ ଅସ୍ତ ସୂରଜକୁ ଆମେ ଅର୍ଘ ଦିଅନ୍ତୁ। ସେଇଟା ହେଉଛି ଆମର ସନ୍ଧ୍ୟା ଅର୍ଘ। ତାପରେ ହେଉଛି ତା ନେକ୍ସଟ ଦିନ ହେଉଛି ଆପଣ ଉଦିତ ସୂର୍ଯ୍ୟକୁ ଆମେ ଇଏ କରୁ। ଛଠ ପୂଜା ଆମର ସେତିକି। ଆମର ଛଠ ପୂଜା ହେଉଛି ସୂର୍ଯ୍ୟଦେବଙ୍କର ପୂଜା। ସବୁଠୁ ଭାରତବର୍ଷରେ ଗୋଟେ ଜାତି ହେଉଛି ବିହାରୀ ଜାତି ଏମିତି ଯେଉଁଟାକି ସମସ୍ତେ ଆପଣ ଭାରତବର୍ଷ ଯେଉଁଠି ବି ଥିବେ, ଆପଣ ଅଲ୍ ଇଣ୍ଡିଆ ଯେଉଁଠି ଥିବେ, ଆପଣ ଆମେରିକା ଯାଏ ଯାଆନ୍ତୁ, ଆମେରିକା ଯାଏ ବି ଛଠ ପୂଜା ଆରମ୍ଭ ହେଉଛି, ଆରମ୍ଭ ହେଇଗଲାଣି। ଆପଣ ଦିଲ୍ଲୀ, ବମ୍ବେ, କଲିକତା, ମଦ୍ରାସ, ହାଇଦ୍ରାବାଦ, ଚେନ୍ନାଇ ଯେଉଁଠି ଯାଆନ୍ତୁ, ସବୁଆଡ଼େ ଛଠ ପୂଜା ହେଉଛି ସୂର୍ଯ୍ୟଦେବଙ୍କର ପୂଜା। ଆମେ ଯେତେବେଳେ ଛଠ ପୂଜାର ନାଁ ଶୁଣିଲେ, ଯିଏ ବି ହଉ, ଯିଏ ଜାଣିଛନ୍ତି ଛଠ ପୂଜା ବିଷୟରେ, ଛଠ ପୂଜା ପାଳନ ହୁଏ ସୂର୍ଯ୍ୟଦେବଙ୍କର ଆମର ହେଉଛି ମୁଖ୍ୟ ପୂଜା ଉପାସନା। ସେଇଟା ଆପଣଙ୍କର ସୂର୍ଯ୍ୟଦେବଙ୍କର ପୂଜା ହୁଏ। ଆମର ସୂର୍ଯ୍ୟଦେବର ମୂର୍ତ୍ତି ବି ଏଠି ସ୍ଥାପନା ହୁଏ। ତାପରେ ସେଇଟା ବିସର୍ଜନ ହୁଏ ଲାଷ୍ଟ ଦିନ। 4 ଦିନର ଏଇଟା ହେଉଛି ପର୍ବ, ବୁଝିପାରିଲେ ସାର୍ ନା? ଆଉ ମୁଁ ଓଡ଼ିଶାବାସୀକୁ ଏତିକି ନମସ୍କାର କରିବି, କହିବି ଆପଣମାନେ ସମସ୍ତେ ଆସିକି ସହଯୋଗ କରନ୍ତୁ, ଯେମିତି ଆମର ବିହାରୀମାନଙ୍କର ପର୍ବଟା ସମ୍ପନ୍ନ ହେଉ।
ଠାକୁରକୁ ଆଜି ପର୍ଯ୍ୟନ୍ତ
ଆଉ ଠାକୁର ଏମିତି ଗୋଟେ ଆପଣ ଓଡ଼ିଶାରେ ଯେକୌଣସି ପର୍ବ ହଉ, ଆମେ ବି ସହଯୋଗ ଯେତିକି ଆମ ଦ୍ୱାରା ସହଯୋଗ ହେଇପାରୁଛୁ ଆମେ କରୁଛୁ।
ଏଇଟା ଗୋଟେ ଠାକୁର ଅଛନ୍ତି କି ସମସ୍ତଙ୍କୁ
ଆଉ ଓଡ଼ିଶାବାସୀକୁ ମୁଁ ଏତିକି ନମସ୍କାର କରିବି କି ଟିକେ ଆମକୁ ବି ଟିକେ ସାହାଯ୍ୟ କରନ୍ତୁ। ଆଇଦର ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରି କହୁଛି, ଆମେ ଯେତିକି ପାରୁଛୁ ସେତିକି ପାଣ୍ଡ୍ରା ପାଖରେ ଆମର ଘାଟ ହେଇଛି ହାଇଟେକ୍ ପଛପଟେ। ଆପଣମାନେ ଯିଏ ବି ଗାଁକୁ ଯାଇପାରୁନାହାନ୍ତି, ଏଇଠି ଆପଣ ଆସିକି ସହଯୋଗ କରନ୍ତୁ। ଆମେ ଯେତିକି ପାରୁଛୁ କରୁଛୁ। ଆଉ ଓଡ଼ିଶା ସରକାରକୁ ଏତିକି ମୋର ନିବେଦନ ହେଉଛି କି ଓଡ଼ିଶା ସରକାର ଆମ ଉପରେ ଟିକେ ଧ୍ୟାନ ଦିଅନ୍ତୁ ବିହାରୀ ସମାଜ ପ୍ରତି। ଆଉ ଏଥର ତ ଆମର ନବୀନ ପଟ୍ଟନାୟକ ଥିଲାବେଳେ ଆମକୁ ଯାହା ସହଯୋଗ କରୁଥିଲେ କରୁଥିଲେ, ଆଉ ନ କରୁଥିଲେ ବି ସପୋର୍ଟ ଦେଉଥିଲେ ନବୀନ ସରକାର। ମୁଁ ମାଝୀ ବାବୁକୁ ବି ଏ କଥା କହିବି କି ମାଝୀ ବାବୁ, ଆପଣ ଚିଫ୍ ଗେଷ୍ଟ ହେଇକି ବୁଲିବା ପାଇଁ ଆସନ୍ତୁ, ଥରଟି ଆସନ୍ତୁ ଯେମିତି ହେଲେ। ଆପଣଙ୍କ ନିମନ୍ତ୍ରଣ ତ ଆମେ କରିପାରିବୁନି, ଆପଣଙ୍କ ପାଖରେ ପହଞ୍ଚି ପାରିବୁନି। ଆମେ ଗୋଟେ ମିଡ଼ିଆ ମାଧ୍ୟମରେ କହୁଛୁ, ଆପଣ ଆସନ୍ତୁ। ଆପଣଙ୍କର ହାଇଟେକ୍ ପଛପଟେ ହେଉଛି ଆଜ୍ଞା, ଆପଣ ଟିକେ ଆସିକି, ବିହାର ଛଠ ପୂଜା ସମିତି ତରଫରୁ ଆପଣଙ୍କୁ ନିବେଦନ କରାହେଉଛି ଆଜ୍ଞା, ଆପଣ ଟିକେ ଆସନ୍ତୁ, ଥରେ ବୁଲିବା ପାଇଁ ଆସନ୍ତୁ। ବିହାରୀ ସମାଜକୁ ଆପଣ ଆସିଗଲେ ସେତିକି ଆମ ପାଇଁ ବହୁତ ଧନ୍ୟବାଦ ହେବ।
ମୁକେଶ ଶର୍ମା। ବହୁତ କିଛି ଅଛି ଆମର ଛଟ ପୂଜା ପାଇଁ, ଯେଉଁଟାକି ଆମେମାନେ ଦୀପାବଳି ପରେ ଆମର ରସୁଣ ପିଆଜ କିଛି ଆଇଁଷ ଫାଇଁଷ କିଛି ଖାଉନାହାନ୍ତି ଛଟ ପୂଜା ପାଇଁ। ଛଟ ପୂଜା ଆମର ସବୁଠୁ ବଡ଼ ପୂଜା। ଆମେ ଛଟ ପୂଜାକୁ ସବୁଠୁ ବଡ଼ ପୂଜା ମାନନ୍ତି। ଆମର ଏଇଠୁ ପାଣ୍ଡାଘାଟ ନଈ କୂଳରେ ଆମେ ଆଜି 7 ବର୍ଷ ହେଲା ଏଠି ଆମେ ପୂଜା କରୁଛୁ। ଉପାସ ଆଜ୍ଞା ଆମର ବିଧି ଅଛି ଏଇଆ, ଆମର ଯେଉଁ 5 ତାରିଖ ଦିନ, ଆସନ୍ତା 5 ତାରିଖ ଦିନ ଆମର ସକାଳେ ଗଙ୍ଗା ନଦୀ ହଉ ନଈ ହଉ, ଆମର ସେଠୁ ଖାଇବା ପିଇବା ହେବ। ନଈରେ ଗାଧେଇକି ଖାଇବା ପିଇବା କରିବେ। ତାପରେ ଆଉ କିଛି ପାଣି ଠୋପେ ବି ପିଇବେନି। 7 ତାରିଖ ଦିନ ଆମର ଆଖୁ ରସ ଦେଇକି ଆମର ଗୋଟେ କ୍ଷୀରି ହୁଏ, ଯେଉଁଟାକି ଆଗ ଠାକୁରଙ୍କୁ ପୂଜା ହେବ। ଠାକୁରଙ୍କୁ ପୂଜା ହେଲା ପରେ ଶାନ୍ତିପୂର୍ବ, ପୁରା ଶାନ୍ତିପୂର୍ବରେ ପୂଜା ହେବ। ତାପରେ ସେ ଯେଉଁ ଆମର ଯେଉଁ କୁହ୍ଲା ଦେଖୁଛନ୍ତି ଆପଣ, ମାନେ ନଈ ଭିତରେ ଯେଉଁ କୁହ୍ଲା ନିଅନ୍ତି, ସେଇଟାର ପୂଜା ସିଏ ଆଗ, ମାନେ ସେ ଭୋଗଟା ଆଗ ସିଏ ଖାଇବେ, ତାପରେ ଆମମାନେ ଭୋଗ ଅନୁସାରେ ଟିକେ ଟିକେ ସମସ୍ତେ ଖାଇବୁ। ବିହାରୀ ସମୁଦାୟ ଯେତିକି ଅଛନ୍ତି, ସେମାନଙ୍କୁ ଆମେ ନମସ୍କାର ଜଣାଉଛୁ। ଏଇ ପର୍ବ ପାଇଁ ସମସ୍ତେ ଏକାଠି ହେଇକି ପୂଜା କରିବା ପାଇଁ ପାଣ୍ଡରା ଘାଟକୁ ଆସିବା ପାଇଁ ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ। ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟେ ଘାଟ ଉପରେ ତ ସମସ୍ତେ କଣ୍ଟ୍ରୋଲ କରିହେବନି। ବହୁତ ବିହାରୀ ଲୋକ ଅଛନ୍ତି ଏଠୁ। ଯେହେତୁ ଆମମାନେ ଗୋଟେ ଜାଗାର, କିନ୍ତୁ ଏଠୁ ଗୋଟେ ଜାଗାରେ କଣ୍ଟ୍ରୋଲ କରିହେବନି, ସେଥିପାଇଁ ସବୁ ଅଲଗା ଅଲଗା ପ୍ରକାରରେ କରୁଛନ୍ତି। ଆମର ଏଠୁ ଛଟ ପୂଜାର କାର୍ତ୍ତିକ, ଏମିତି ତ କାର୍ତ୍ତିକ କହୁଛନ୍ତି, କିନ୍ତୁ ଆମର ଯେଉଁ ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ଏଠୁ ବସାଯାଉଛି। ଆଜି 7 ବର୍ଷ ହେଲାନି ଏଠୁ ବସଉଛୁ ଆମେ। ଭଲ ମନ୍ଦ ପୂଜା ପାଠ ସବୁ କରୁଛୁ। ଆମର ସବୁ ପରମିସନ୍ ଅଛି ଆଜ୍ଞା। ଫାୟାର ଆମର ଫାୟାର ବାଲା ହେଲା, ଟ୍ରାଫିକ୍ ବାଲା ହେଲା, କମିଶନର ହେଲା, ବିଏମସି ହେଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା, ସମସ୍ତେ ଏଠି ଆମେ ପରମିସନ୍ ନେଇ କରନ୍ତି।
ପାଖାପାଖି କେତେ ଲୋକ ଆସନ୍ତି ଆପଣ ଇଏ କରିବା ପାଇଁ?
1000 ଟୁ 1500।
1500 ଲୋକ ଆସନ୍ତି।
ଆଜ୍ଞା, ଓଡ଼ିଆ ଲୋକ ବହୁତ ଆସନ୍ତି, ଚାନ୍ଦା ବି ଦେଇକି ଯାଉଛନ୍ତି। ଓଡ଼ିଆ ଲୋକ ବି ଯେ ଜାଣିଛନ୍ତି, ଯେ ମିଶିଛନ୍ତି ଓଡ଼ିଆ ଲୋକଙ୍କୁ ବି, ସମସ୍ତେ ଆସି କରୁଛନ୍ତି ଏଠି। ଆମର ବିହାରୀ ସମୁଦାୟକୁ ସମସ୍ତେ ଭାଇ ତ, ବିହାରୀ ହଉ, ଓଡ଼ିଆ ହଉ, ପଞ୍ଜାବୀ ଯିଏ ବି ଅଛନ୍ତି, ଆମର ସମସ୍ତେ କହି ପଣ୍ଡରା ଘାଟକୁ ଆସନ୍ତୁ। ପଣ୍ଡରା hi tech engineering college ତଳେ ଆମର ଠାକୁର ବସା ହେଉଛି, ପୂଜା ହେଉଛି, ପଣ୍ଡାଲ ହେଉଛି, ସବୁ ହେଉଛି। ସମସ୍ତେ ହାତ ଯୋଡ଼ିକି ଜୁହାର କରିବି, ସମସ୍ତେ ଆପଣମାନେ ଏଇଠି ଆସନ୍ତୁ।